ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ସାଙ୍ଗଙ୍କ ସହିତ ନିଜ ଦାଦାକୁ ହତ୍ୟା କରିବା ସହ ଖୁଡ଼ିକୁ ମରଣାନ୍ତକ ଆକ୍ରମଣ କରିଥିଲା ପୁତୁରା। ଗତ 5 ତାରିଖ ଦିନ ସକାଳେ କଟକ ଜିଲ୍ଲା ସାଲେପୁର ଥାନା କୁଳିଆଠାରେ ନିଜ ଜଳଖିଆ ଦୋକାନରୁ ଦାଦା ହରିକୃଷ୍ଣ ପୃଷ୍ଟିଙ୍କ ରକ୍ତଜୁଡ଼ୁବୁଡ଼ୁ ମୃତଦେହ ମିଳିବା ସହିତ ଖୁଡ଼ି ଅନ୍ନପୂର୍ଣ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁତୁରା ଭରତ ପୃଷ୍ଟି ପୂର୍ବଦିନ ରାତିରେ ନିଜର ଚାରିଜଣ ସାଙ୍ଗ ସେହି ଅଞ୍ଚଳର ଦୀପକ କୁମାର ବେହେରା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ, ବୀରକେଶର ସାହୁଙ୍କ ସହିତ ଭୋଜି କରିଥିଲା। ସେଠାରେ ତାର ଦାଦାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଯୋଜନା ମୁତାବକ ଦାଦା ଖୁଡ଼ି ଉଭୟ ରାତିରେ ଶୋଇଥିଲା ବେଳେ ଦୁଇଟି ଟାଙ୍ଗିଆରେ ଭରତ ଓ ତାର ସାଙ୍ଗମାନେ ଏଭଳି ବୀଭତ୍ସକାଣ୍ଡ ଭିଆଇଥିବା ଆଜି ସାଲେପୁର ଥାନା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ତାରିଖ ଦିନ ସକାଳ 8:30ରେ ହରିହର ପୃଷ୍ଟି, ଯିଏକି ଟିଫିନ୍ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜମନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ବାପା ହରିହର ପୃଷ୍ଟି ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କ ମା ସିରିୟସଲି ଇଞ୍ଜୁର୍ଡ଼ ହେଇଛି କି ତାଙ୍କୁ ହସ୍ପିଟାଲ ନିଆଯାଇଛି। ବହୁତ ଲୋକଙ୍କ ଠାରୁ ବୁଝାବୁଝି କଲା ପରେ ଆମର ବିଶ୍ୱସ୍ତରୁ ଖବର ପାଇ ଆମେ ପ୍ରଥମେ ମୁନାକୁ ଧରିଥିଲୁ। ତାପରେ ଅନ୍ୟମାନଙ୍କୁ ଧରିଲା ପରେ ସେମାନେ ଆସାମୀ ଯେଉଁ ତିନି ଜଣ ପଶିଥିଲେ, ସେମାନେ କନଫେସ୍ କଲେ ଯେ ଆମେ କ୍ରାଇମ୍ କରିଛୁ ଏବଂ କ୍ରାଇମ୍ କଲା ପରେ ଆମେ ଫେରାର ହେଇଯାଇଥିଲେ। ଇନଭେଷ୍ଟିଗେସନ୍ ଆମର ଆଇଓ ଦୁଇଟା ଟାଙ୍ଗିଆ, ଯେଉଁଟାକି ରକ୍ତ ଲଗା ଟାଙ୍ଗିଆ, ସେଇଟା ଗୋଟେ ନାଳବନ୍ଧ ବୁଦା ପାଖରୁ ସିଜ୍ କଲେ ମୁନା ପାଖରୁ, ଆଉ ଧନୁଆର ଯେଉଁ ନୂଆ ଘର ତିଆରି କରିଛି ସେଠି ସେ ବାଲିରେ ପୋତିଥିଲା, ସେଠୁ ତା ଆମ ଦୁଇଟା ରକ୍ତ ଲଗା ଟାଙ୍ଗିଆ ସିଜ୍ କରାଯାଇଛି।
ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ଟାଙ୍ଗିଆ ମଧ୍ୟ ଜବତ କରାଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।